ମଣ୍ଡି ସମସ୍ୟାକୁ ନେଇ ସମ୍ବଲପୁରରେ ଚାଷୀ ସମାବେଶ କରିବା ସହ କାଲି ରାତିରୁ ଟାଉନ ଥାନା ଆଗରେ ଧାରଣାରେ ବସିଛନ୍ତି ବିଜେପି ନେତା। ଆଜି ସକାଳେ ଥାନାକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଚାଷୀଙ୍କୁ ଟୋକନ ମିଳିଥିବା ବେଳେ ଟାର୍ଗେଟ ପୂରଣ ହୋଇଯାଇଥିବା କହି ଯୋଗାଣ ବିଭାଗ ଧାନ କିଣୁନଥିବା ବେଳେ ଶୀତ କାକରରେ ଧାନ ବସ୍ତା ଧରି ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। ଏହାର ପ୍ରତିବାଦ କରିବା ସହ 72 ଘଣ୍ଟା ଭିତରେ ଧାନ କିଣିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛି ବିଜେପି। ଏନେଇ ଆରଡିସିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ବିଜେପି ନେତା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, 72 ଘଣ୍ଟାର ମହଲତ ଦିଆଯାଇଛି ଏବଂ ଆଲୋଚନା ମଧ୍ୟ କରାଯାଇଛି, ତ ପରବର୍ତ୍ତୀ ନିଷ୍ପତ୍ତି ନେତୃବୃନ୍ଦଙ୍କ ସହିତ କଥାବାର୍ତ୍ତା ପରେ ବିଜେପିର ଯେଉଁମାନେ ସେଠି ଧାରଣାରେ ବସିଛନ୍ତି ସେମାନେ ନେବେ। କ'ଣ ବର୍ତ୍ତମାନ ଆସୁଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆରଡିସି ଅଫିସରୁ ପ୍ରତିନିଧି ମଣ୍ଡଳୀ ଆସିକି ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଲା ଯେ 72 ଘଣ୍ଟା ପାଇଁ, ଆଗାମୀ 72 ଘଣ୍ଟା ପାଇଁ ଏଇ ଆନ୍ଦୋଳନକୁ ସ୍ଥଗିତ କରାଗଲା ଏବଂ ଏଇ 72 ଘଣ୍ଟା ଭିତରେ ଏମାନେ ନିରୀକ୍ଷଣ କରିବେ କି ମଣ୍ଡିରୁ ଧାନ ଉଠୁଛି କି ନାହିଁ, ଯେଉଁ ଅଭିଯୋଗ ଆସୁଥିଲା ଏଇ କଟନୀ ଛଟନୀ ତାହା ବନ୍ଦ ହେଉଛି କି ନାହିଁ, ତମାମ ବ୍ୟବସ୍ଥା ଯାହା ରାଜ୍ୟ ସରକାର ଯୋଗାଇ ଦେବା କଥା ଧାନ କିଣାରେ ସେ ସବୁ ଯୋଗାଇ ଦେଉଛନ୍ତି କି ନାହିଁ, ଏ ତମାମ ଜିନିଷ 72 ଘଣ୍ଟା ବିଜେପି ନିରୀକ୍ଷଣ କରିବ ଏବଂ ଆଗାମୀ 25 ତାରିଖରେ ସମ୍ବଲପୁର ସାର୍କିଟ ହାଉସରେ ଏକ ବୈଠକ ବସିବ।
ହୁଁ ହୁଁ
ସମ୍ବଲପୁର ବା ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ, ବିଜେପି ବିଧାୟକ, ସାଂସଦ ଏଥିରେ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ଆନ୍ଦୋଳନର ରୂପରେଖ କ'ଣ ରହିବ ତାହା ନିର୍ଣ୍ଣୟ କରାଯିବ। ତେବେ ଆମ ସହିତ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଆମେ। କୃଷକଙ୍କ ପାଇଁ ଆପଣ ଏଇ ଆନ୍ଦୋଳନ କରୁଥିଲେ, ତାଙ୍କ ହକ୍ ମାଗୁଥିଲେ, ଏବେ ସନ୍ତୁଷ୍ଟ ଆପଣମାନେ କି କ'ଣ?
ଦେଖନ୍ତୁ, 36 ଘଣ୍ଟା ପରେ ଟାଉନ ଥାନାରେ ଆମେ ରହିଲା ପରେ ଆଜି ଆରଡିସିଙ୍କ ନିମନ୍ତ୍ରଣ କ୍ରମେ ଆରଡିସିଙ୍କ ପାଖକୁ ଆମେ ଯାଇଥିଲୁ, ଆଲୋଚନା ହେଲା ଏବଂ ଆରଡିସି ମହୋଦୟ ଦୁଇ ତିନିଟା କଥା କହିଲେ। ଯେଉଁ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି ଏବଂ ମଣ୍ଡିରେ ଧାନ ପଡ଼ିଛି, ଧାନ ଉଠୁନାହିଁ, ସେ ବାବଦରେ ସେ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି ଏବଂ ପୁଣି ଥରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ଟୋକନ କେମିତି ରିଜେନେରେଟ୍ ହେବ ଏବଂ ସବୁ ମଣ୍ଡିରେ ଯେଉଁ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିଛି ସେ ଧାନ ଉଠିବ। ଏବଂ ଦ୍ୱିତୀୟ କଥା ଯେଉଁଟା କଟନୀ ଛଟନୀର ପ୍ରସଙ୍ଗ ଥିଲା, ସରକାରୀ ଅଧିକାରୀମାନେ ଜାଣିପାରିନାହାନ୍ତି, ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ କଟନୀ ଛଟନୀ ମଣ୍ଡିରେ ଚାଲିଛି ଏବଂ ଯଦି ଚାଲିଛି ଆମେ ତା ବିରୁଦ୍ଧରେ ପଦକ୍ଷେପ ନେବୁ। ଏବଂ ଯେହେତୁ ଆରଡିସି ଏକଥା କହିଛନ୍ତି, ଦେଖାଯାଉ କଟନୀ ଛଟନୀ କେତେ ଦୂର ବନ୍ଦ ହୋଇଛି। ଏବଂ ତୃତୀୟ ପ୍ରସଙ୍ଗ ଥିଲା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଓଡ଼ିଶାର ଚାଷୀମାନଙ୍କର ନାମ ତାଲିକା କେନ୍ଦ୍ରକୁ ଯାଉନାହିଁ, ତ ସେ କହିଲେ ମୁଁ ରାଜ୍ୟ ସରକାରକୁ ଏ ବିଷୟରେ ଅବଗତ କରାଇବି। ଯେତେବେଳେ ଆରଡିସିଙ୍କ ସହ ଆଲୋଚନା ହେଲା ଏବଂ ଆମେ ତାଙ୍କୁ କହିଲୁ ଯେ ଆପଣ ରାଜ୍ୟ ସରକାରଙ୍କ ସହ କ'ଣ ଆଲୋଚନା କଲେ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଲେ, ସେ ବିଷୟରେ ଆମକୁ 3 ଦିନ ଭିତରେ 72 ଘଣ୍ଟା ଭିତରେ ଜଣାଇବେ ଏବଂ ଆମେ 72 ଘଣ୍ଟା ପାଇଁ ଅପେକ୍ଷା କରିଛୁ। ଏବଂ ସେଇଥିପାଇଁ ସାମୟିକ ହିସାବରେ ଯେଉଁ ଆମେ ଥାନାରେ ସମସ୍ତେ ବସିଥିଲୁ 36 ଘଣ୍ଟା ଧରିକିରି, ଏଟାକୁ ଆମେ ସ୍ଥଗିତ ରଖିଛୁ। 25 ତାରିଖରେ ଭାରତୀୟ ଜନତା ପାର୍ଟିର ପୁନର୍ବାର ସବୁ ସାଂସଦ, ବିଧାୟକ, ଜିଲ୍ଲା ସଭାପତିମାନଙ୍କର ବୈଠକ ହେବ ସମ୍ବଲପୁରରେ ଏବଂ 3 ଦିନ ଭିତରେ ଆରଡିସି କ'ଣ ପଦକ୍ଷେପ ନେଲେ, ସରକାର ତାଙ୍କୁ କ'ଣ କ'ଣ ବିଷୟ ଅବଗତ କରାଇଲେ, ଧାନ କଟନୀ ଛଟନୀ ବନ୍ଦ ହେଲା ନା ନାହିଁ, ଧାନ ଉଠିବାର ବ୍ୟବସ୍ଥା ହେଲା ନା ନାହିଁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ନାମ ତାଲିକା କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କଲେ କି ନାହିଁ, ଏସବୁ ବିଷୟରେ ସମୀକ୍ଷା କରିବ।
ଯେ ଆଶା କରାଯାଉଛି କି ଏବେ ଯାହା ଅବ୍ୟବସ୍ଥା ଆପଣ ଅଭିଯୋଗ ଆଣୁଥିଲେ ତାହା ସୁଧୁରି ଯିବ ଏବଂ ସବୁ ଠିକଠାକ ଚାଲିବ?
ଦେଖନ୍ତୁ, ମୋତେ ତ ଲାଗୁଛି ଆରଡିସିଙ୍କ ସହ ଆଲୋଚନା କଲାବେଳେ ଡିଆଇଜି ମଧ୍ୟ ଉପସ୍ଥିତ ଥିଲେ, କଲେକ୍ଟର, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ମୋତେ ଲାଗୁନାହିଁ ତାଙ୍କ ଭିତରେ ବି, ଆରଡିସିଙ୍କ ଭିତରେ ବି ଦମ୍ ଥିଲା ଭଳିଆ ତାଙ୍କ କଥାବାର୍ତ୍ତାରୁ ମୋତେ ଲାଗିଲା ସେ ବି ଅସହାୟ ଅଛନ୍ତି ଏବଂ କେବଳ କେନ୍ଦ୍ର ରାଜ୍ୟକୁ ଜଣାଇବେ, ଏ ବିଷୟରେ ଅବଗତ କରାଇବେ ଏକଥା ସେ କହିଲେ, କିନ୍ତୁ ଦମ୍ର ସହ
ସକାରାତ୍ମକ ଲାଗୁଥିଲା।
ଯେ ଗୁଣମଣି, ଯେଉଁ କଥା କହୁଛନ୍ତି ବିଜେପିର ନେତା ଯେଉଁ କଥା କହୁଛନ୍ତି ଯେ ପ୍ରକୃତରେ ସିଏ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଆରଡିସିଙ୍କ କଥାରେ ଦମ୍ ନାହିଁ, ତ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ନେଇ ଭାରତୀୟ ଜନତା ପାର୍ଟି ଏତେ ବଡ଼ ଧାରଣା ଦେଇଥିଲା, ଅଧିକା ରାଲି କରିଥିଲା, ତାହେଲେ ସେ ଉଦ୍ଦେଶ୍ୟ କୋଉଠି ନା କୋଉଠି ବିଫଳ ହେବ।
ହଁ ସବୁ ଧାନ ଉଠିବ ମଣ୍ଡିରୁ, ଟୋକନ ବ୍ୟବସ୍ଥା ହେବ, କଟନୀ ଛଟନୀ ବନ୍ଦ ହେବ, ଏଭଳି ଯେଉଁ ଦୃଢ଼ତା ତାଙ୍କ ଭିତରେ ଥିବା କଥା ମୁଁ ଦେଖିବାକୁ ପାଇଲି ନାହିଁ, ସନ୍ଦେହ ଲାଗୁଛି। ତା ସତ୍ତ୍ୱେ ଯେହେତୁ ଆରଡିସି ପ୍ରତିଶ୍ରୁତି ଦେଇଛନ୍ତି, ଆମେ 3 ଦିନ ପରେ ରାଜ୍ୟ ସରକାର ଆରଡିସି କେଉଁ କେଉଁ ପଦକ୍ଷେପ ନେବେ ଆମେ ଦେଖିବୁ ଏବଂ ଯଦି କୌଣସି ପ୍ରକାର ପଦକ୍ଷେପ ହୋଇନଥିବ, ମଣ୍ଡିରେ ଧାନ ଉଠିନଥିବ, କଟନୀ ଛଟନୀ ବନ୍ଦ ହୋଇନଥିବ, ତାହେଲେ ପୁନର୍ବାର ଭାରତୀୟ ଜନତା ପାର୍ଟି 25 ତାରିଖରେ ନିଷ୍ପତ୍ତି ନେବ। ଆଗାମୀ ଦିନରେ ଆଉ ବ୍ୟାପକ ଆନ୍ଦୋଳନ ହେବ, କେଉଁ ଢଙ୍ଗରେ ଆନ୍ଦୋଳନ ହେବ ତାର ସ୍ଥିର ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ କି ପ୍ରତିନିଧି ମଣ୍ଡଳୀ ଆସି ତମାମ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କଲା ପରେ ଏମାନେ ସକାରାତ୍ମକ ଆଲୋଚନା ହେଇଛି, କିନ୍ତୁ ଆରଡିସି ମଧ୍ୟ ୟାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ କଟନୀ ଛଟନୀ ଅଭିଯୋଗ ଆସୁଥିଲା, ତମାମ ବିଧି ବ୍ୟବସ୍ଥା ମଣ୍ଡି ହ୍ୟାଣ୍ଡଲିଂଠୁ ନେଇକି ଆରମ୍ଭ କରି ଅଖା ସୁତୁଲି ଏ ସବୁ ଜିନିଷ ଚାଷୀଙ୍କୁ ଯୋଗାଇ ଦିଆଯିବ ଏବଂ ଯେଉଁ ଟୋକନ ଲ୍ୟାପ୍ସ ହେଇଛି ବା ଟାର୍ଗେଟ ସରିଛି ଯେଉଁ ମଣ୍ଡି ଗୁଡ଼ିକରେ ତାହା ଯୋଗାଇ ଦିଆଯିବ ବୋଲି ଯେତେବେଳେ ୟାଙ୍କୁ ପ୍ରତିଶ୍ରୁତି ମିଳୁଛି, ଏମାନେ ଆଗାମୀ 72 ଘଣ୍ଟା ପାଇଁ ତାଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଏବଂ ୟା ପରେ ନିରୀକ୍ଷଣ ହେବ।
ହୁଁ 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 ନିଶ୍ଚିତ ଭାବରେ।
72 ଘଣ୍ଟା ପରେ ସମ୍ବଲପୁରରେ ପୁଣି ବୈଠକ କରିବ ବିଜେପି, ବୈଠକରେ ନିଷ୍ପତ୍ତି ନେବ।
ତ ନିଶ୍ଚିତ ଭାବରେ ଗୁଣମଣି, ବର୍ତ୍ତମାନ ନଜର ରହିଲା 25 ତାରିଖର ଯେଉଁ ବୈଠକ ବସିବ, 25 ତାରିଖ ବୈଠକରେ ସେମାନେ କ'ଣ ପରବର୍ତ୍ତୀ ରଣନୀତି କରୁଛନ୍ତି, ତାଙ୍କର କାର୍ଯ୍ୟକ୍ଷମତା କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ।